କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀ ପୁନରୁଦ୍ଧାର କାମରେ ବ୍ୟାପକ ଅନିୟମିତତା। ନଦୀ ଗର୍ଭ ଖନନ କରିବା ବଦଳରେ କୂଳରୁ ମାତ୍ର କେଇ ଫୁଟ ମାଟି କାଢ଼ି କାମ ସାରିଦେଇଛି ଠିକା ସଂସ୍ଥା। ଗାଁ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ବିଭାଗୀୟ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧାରୁ ବନ୍ଦ ହୋଇପଡ଼ିଛି ଗୋବରୀ ନଦୀର ପୁନରୁଦ୍ଧାର କାମ। ନିୟମ ଅନୁଯାୟୀ 40 ମିଟର ଚଉଡ଼ା ଓ 7 ମିଟର ଗଭୀର ଖନନ କରାଯିବା କଥା, କିନ୍ତୁ କୂଳରୁ ମାତ୍ର କେଇ ଫୁଟ ମାଟି କାଢ଼ି କାମ ସାରିଦେଇଛି ଠିକା ସଂସ୍ଥା। ନଦୀ ପୁନରୁଦ୍ଧାର କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି ନଦୀକୂଳିଆ ଗୁଲନଗର ପଞ୍ଚାୟତର ଲୋକ। ନଦୀ ଖନନ ପାଇଁ 6 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲେ ବି ବିବାଦ ଦେଖାଦେବାରୁ କାମ ବନ୍ଦ ରଖାଯାଇଛି।
କିଛି ବର୍ଷ ହେବ ଏଇ ପୋତି ହେଇ ପଡ଼ିଛି, ମାତ୍ର ଫୁଟେ 2 ଫୁଟ ଖଣ୍ଡେ, କେଉଁଠି 3 ଫୁଟ ଖଣ୍ଡେ ଏମିତି ଆସୁଛି, ତା'ର ଗଭୀରତା ଆସୁଛି। ତ ଏ ନେଇକି ଆମେ ମାନେ ସରକାରଙ୍କୁ ବହୁବାର ମାନେ ଅଭିଯୋଗ କରୁଥିଲୁ ଯେ ଗୋବରୀ କେମିତି ପୁନରୁଦ୍ଧାର ହେଉ, ଏଇଟା ଗୋବରୀଟା ପୂର୍ବ ଅବସ୍ଥା ଫେରିଆସୁ ଏବଂ ସେ ଭଗବାନଙ୍କ ଦୟାରୁ ହେଉ ବା ଅଥବା ସରକାରଙ୍କର ଅନୁକମ୍ପା ହେଉ, ଯାହାଦ୍ୱାରା କି ଯାହା ହେଉ ଏତେ ଦିନ ପରେ ବୋଧେ ପଇସା ଆସିଲା, ଗୋବରୀ ନଦୀ ଖୋଳା ହେଉଛି। ଆଉ ଏଥିରେ ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଗୋବର ନଦୀ ଠିକ୍ ଭାବେ ଖୋଳା ଚାଲିନାହିଁ।
ଗୋବରୀ ଖୋଳା ହେବା ପାଇଁ ଟେଣ୍ଡର ହେବାର ମାସେକେ ଭିତରେ ତାକୁ କୋଟିଏ ଭଳିଆ ଟଙ୍କା ପେମେଣ୍ଟ କରାହେଇଯାଇଛି କଣ୍ଟ୍ରାକ୍ଟରକୁ, ଗୋଟେ କାମ ନ ହୋଇକି। ଏବଂ କାମ କଲାବେଳେ କେହି ଯନ୍ତ୍ରୀ ଏଠି ପାଖରେ ରହୁନାହାନ୍ତି, କଣ୍ଟ୍ରାକ୍ଟର ବି ନିଜେ ରହୁନି, ମେସିନ୍ ବାଲା ତାର ନିଜେ ଆସୁଛି, ମେସିନ୍ ତାର ଖୋଳିକିରି ଏଠି ଯାଉଛି, ଖୋଳୁଛି। ଏବଂ ଆମେ ଯେତେବେଳେ ବାରମ୍ବାର ଏ ଜିନିଷ ମାସେ 2 ମାସ 3 ମାସ ହେଲାଣି ଲକ୍ଷ୍ୟ କଲୁ, ଲକ୍ଷ୍ୟ କଲା ପରେ ଯେ କାମ ଠିକ୍ଠାକ୍ ହେଉନି, ତେଣୁକରି ବାଧ୍ୟ ହୋଇକିନା ଆମେ ରାଜରାସ୍ତାକୁ ବାହାର।
ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟତା ଥିଲେ ଅନିୟମିତତା କରିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗୁଲନଗର ପଞ୍ଚାୟତ ସରପଞ୍ଚ। ବିଭାଗୀୟ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କାମ କରିବାକୁ ସୁଯୋଗ କରିବା ଦରକାର। ଆଉ ଆମର ଯାହା ଅସୁବିଧା ହେଉଛି, ଆମେ ଯାଇକି ଏଡିଓ କି ଏକ୍ଜିନ ଆମେ ତାଙ୍କୁ ଭେଟିବା। ତାଙ୍କ ଯଦି ସେମାନେ ଢିଲା କଲେ, ତାପରେ ଆମେ ଆଗକୁ, ମୁଁ ସରପଞ୍ଚ କଥା କହୁଛି, ମୁଁ ଆନ୍ଦୋଳନ ଆରମ୍ଭ କରିବି।
ସେଟା ଆସିଥିଲେ କିଛି, I think both the groups ଆସିଥିଲେ। ଗୋଟେ ଗ୍ରୁପ୍ କହୁଛନ୍ତି ଯେ ସେଠି କାମଟା ଠିକ୍ ଭାବରେ ହେଇନି, ତାକୁ ଠିକ୍ ଭାବରେ କରିବା ପାଇଁ। ଆଉ କିଛି ଗ୍ରୁପ୍ କହୁଥିଲେ କାମଟା ଷ୍ଟପ୍ ହେଇଛି। ବଟ୍ ଇନ୍ ଏନି କେସ୍ ସେଟା ଗୋଟେ କାମଟା ଇମ୍ପୋର୍ଟାଣ୍ଟ କାମ, ଆମର ଟାଉନ୍ ଏବଂ ତାର ପେରିଫେରିଆରେ ପାଇଁ ଇମ୍ପୋର୍ଟାଣ୍ଟ କାମ। ତେଣୁ ଯେଉଁଟା ବି ଲୋକଙ୍କର ଅବଜେକ୍ସନ୍ ବା କମ୍ପ୍ଲେଣ୍ଟସ୍ ଅଛି, ତାକୁ ଆଡ୍ରେସ୍ କରିକି ଯେମିତି କାମଟାକୁ ଆମେ ରିଷ୍ଟାର୍ଟ କରିକି ତ୍ୱରାନ୍ୱିତ କରିବା ପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡିସ୍କସନ୍ କରି ତାକୁ ନିର୍ଦ୍ଦେଶ ଦେବୁ, ସୋ that କି କାମଟା ଆଜ୍ ପର୍ ସ୍ପେସିଫିକେସନ୍ ଯେମିତି ହେଇଯିବ।
ଗୋବରୀ ନଦୀରୁ ପଙ୍କ ଉଦ୍ଧାର ହେଲେ ଡେରାବିଶ ବ୍ଲକର 12ଟି ଗାଁ ସମେତ କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 8ଟି ଗାଁର ଚାଷୀ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।